ଭାଇ ଭାଇ ଭାଇ, ଯୋଉଠି ପଡ଼ିବ ସେଠି ଫାଟିବ। ନମସ୍କାର, ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ। ଆଉ ଆଜି ହେଉଛି ଆମ ଗାଁରେ ରାବଣ ପୋଡ଼ି। ଆପଣମାନେ ଭାବୁଥିବେ ହଠାତ୍ କ'ଣ ପାଇଁ ଅଦିନରେ ରାବଣ ପୋଡ଼ି। ଆକ୍ଚୁଆଲି ଆମ ଦୁର୍ଗା ପୂଜା ଦଶହରାରେ ହୁଏ, ବର୍ଷା ପାଇଁ ସେଦିନ ହେଇପାରିନଥିଲା, ସ୍ଥଗିତ ଥିଲା। ଆଜି ଆମର ରାବଣ ପୋଡ଼ି ହେଉଛି ଦିୱାଲି ଅବସରରେ। ଆସନ୍ତାକାଲି ଦିୱାଲି ରହୁଛି, ତ ଆଜି କରାହେଉଛି ରାବଣ ପୋଡ଼ି। ତ ଏଇଟା ହେଉଛି ଆମର ଖୁଣ୍ଟାପୁର ହାଇସ୍କୁଲ ପଡ଼ିଆ, ଯେଉଁଟାକି ଆମର ଦୁର୍ଗା ପୂଜା ମଣ୍ଡପଟା ଏଇଠି ରହୁଛି, ପୂଜା ହୁଏ ଏଇଠି। ଆଉ ଦେଖିପାରୁଥିବେ ବହୁତ ସାରା ଦୋକାନ ପଡ଼ିଯାଇଛି, ମେଳା ଟାଇପ୍ର ପୁରା। ଆଉ ସେପଟ ସାଇଡ଼୍ରେ ଗୋଟେ ଆଦିବାସୀ ଯାତ୍ରା ପଡ଼ିଛି। ଆଉ ବାଦ ବାକି ଏପଟ ରହିଲା ଆମର ବାଣ ଲଗେଇବା ପାଇଁ ବାଉଁଶ ସବୁ ପୋତା ହେଇଛି। ଏସବୁ ବାଣ ସବୁ ଲଗା ହେବ, ଫିଟିଂ ହେବ ବର୍ତ୍ତମାନ। ଇଏ ହେଉଛନ୍ତି ଆମର ଅକ୍ଷୟ ସାର୍, କ'ଣ କହିବ?
କ'ଣ କହିବି, ତ ଆମର ପ୍ରତିବର୍ଷ ଭଳି ଏଇଟା ବି ହେଉଛି ବାଣ ରାବଣ ପୋଡ଼ି। ଦେଖୁଛନ୍ତି ଆପଣମାନେ, ମାନେ ଲକ୍ଷ ଲକ୍ଷ ଲୋକ ଏଠି ଜମା ହେଇଛନ୍ତି। ପ୍ରଶାସନ ବର୍ତ୍ତମାନ ଆସିବା ପାଇଁ ପ୍ରସ୍ତୁତ ହେଇଗଲେଣି।
ତ ବହୁତ ସାରା ଖାଇବା ଷ୍ଟଲ୍ ସବୁ ପଡ଼ିଯାଇଛି, ଦେଖିପାରୁଥିବେ। ତ ସନ୍ଧ୍ୟା ହେଇଗଲାଣି, ଲୋକମାନେ ଆସିବା ବି ଷ୍ଟାର୍ଟ ହେଲାଣି। ଆଉ ସନ୍ଧ୍ୟା ଟିକେ ବେଶୀ ହେଇଗଲେ ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବ। ତ ଚାଲ ଆସିବା ଆଉ କିଛି ସମୟ ପରେ। ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ପୁରା ହେଇଗଲାଣି, ଆଉ ରାସ୍ତା ପୁରା ଜାମ୍ ହେଇଯାଇଛି। ହଁ।
ବହୁତ ଭିଡ଼, ବହୁତ ଭିଡ଼।
ଇଏ ହେଉଛନ୍ତି ଆମର ଦୟା ସାର୍, କ'ଣ କହିବ ସାର୍? କିଛି ଗୋଟେ କୁହ।
ବହୁତ ସୁନ୍ଦର ଲାଗୁଛି, ବହୁତ ସବୁ ଲୋକ ଆସନ୍ତି। ଅବଶ୍ୟ 7 ଦିନ ଲେଟ୍ରେ ହେଲେ ବି କିନ୍ତୁ ବହୁତ ଲୋକ ଆସୁଛନ୍ତି, କାହିଁକିନା କେହି ଆଡ଼େ ଆଜି ରାବଣ ପୋଡ଼ା ନାହିଁ। ତେଣୁ ଆଜି ହେଲା ସ୍ପେଶାଲ ଡେ ଏବଂ ଆମର ଏଠି ରାବଣ ପୋଡ଼ା ସହିତ ଜାରଲା ଅପେରା ସୁପରହିଟ୍ ନାଟକ। ନାଟକ ନାଁ ମୁଁ ଜାଣିନାହିଁ।
ଖେଳନା ଆଇଟମ୍ ସବୁ ରହିଛି ଏଗୁଡ଼ା। ଆଉ କୋବି ମଞ୍ଚୁରିଆନ। ମଉସା ପାଖରୁ ଆମେ ମଲେଇ ଖାଉଛୁ। ମଉସା ଆସିଛନ୍ତି ଆମର ରାବଣ ପୋଡ଼ି ମହୋତ୍ସବରେ। ଇଏ ହଉଛି ଆମ ଗାଁର ବିଲେଇ। ମଉସା, ବାଦାମ ପ୍ୟାକେଟ କେତେ? ବାଦାମ
50 ଅଛି, 10 ଅଛି।
ଏଇଗୁଡ଼ା କେତେ? ଏଇଗୁଡ଼ା ଇଏ ହଉଛି 20 ଟଙ୍କା ବାଦାମ ପ୍ୟାକେଟ। ଆଉ ଇଏ ଡାଲି 20 ଟଙ୍କା ନା? ହଉ। ଆଉ ପପକର୍ନ କେତେ? 20 ଟଙ୍କା ନା? ଯାଉ।
ଏଇଥର ଲୋକ କମ ହେଇଗଲେ, ଦର୍ଶକ ଏଥର କମିଗଲେ।
ଏପଟେ ରହିଛି ଫାଷ୍ଟଫୁଡ ସେଣ୍ଟର। ଭାଇନା, ପୁରା ଜୋରସୋର ବନା ଚାଲିଛି। କେତେ ଚାଉମିନ କେତେ ଭାଇନା? 50। ଯାଉ। ପରିବା ଦୋକାନ ମଧ୍ୟ ରହିଛି ଆମର ଏପଟେ। ଦୁଲାର ସେଙ୍ଗେଲ। ଟିକଟ ଖାଲଟାରେ ଦବ ତ ଟିକେ? ଟିକେଟ ଦାମଟା ଟିକେ କହିଦିଅ ତ। 100 ଟଙ୍କା, 150 ଟଙ୍କା। ହଉ, ଠିକ ଅଛି। ଜାନଜେ ଦୁଲାର ସାଙ୍ଗେଲ ନା ଯାତ୍ରା ପାର୍ଟି ନା?
ଏ ବ୍ରାହ୍ମଣ ସମାଜ ତରଫରୁ ଅଭିନନ୍ଦନ ଅଛି।
ଗଲା, ପୁଣି ତଳକୁ ଆସିବ, ପୁଣି ଯିବ ଆଉଥରେ। ଆସିଲା ନା, ପୁଣି ଯିବ ଆଉଥରେ। ହଁ, ଏଇ ନା ପୁଣି ଉଠିଲା। ଏ ସିଷ୍ଟମ ସେୟା ଏଟା। ଏ ହେ, ଷ୍ଟେଜର ଏ ଉଠିଲା ଉଠିଲା। ଏ ଭାଇରା, ଏ ଭଲ ହଉଛି।
ସତର୍କ କମି ସମସ୍ତେ ଟିକେ ସଜାଗ ରହିବେ।
ଏଟା ଲାଷ୍ଟ ବାଣ, କାରଗିଲ ବାଣ ଅଛି, ଲାଗିବ। ହାଣ୍ଡି ବାଣ ଯୋଉଟା କୁହାଯାଏ, ଯୋଉଠି ପଡ଼ିବ ପୁଣି ସେଇଠି ଫାଟିବ। ଲାଷ୍ଟ ବାଣ ଅଛି, ତାପରେ ରାବଣ ପୋଡ଼ି ହବ, ରାବଣ ଦେହରେ ନିଆଁ ଲାଗିବ। ଏପଟେ ମଧ୍ୟ ଲାଗିଛି, ସେପଟେ ଦୁଇଟା କାରଗିଲ ବାଣ ଲାଗିଛି। ଏ ଭାଇ ଭାଇ ଭାଇ, ଯୋଉଠି ପଡ଼ିବ ସେଇଠି ଫାଟିବ। ସେ ପୁଣି ଲାଗିଲା କାରଗିଲ ବାଣ, ତିନିଟା କାରଗିଲ ବାଣ ଲାଗିଛି, ପୁଣି ଏପଟେ ଗୋଟେ ଲାଗିଲା। ଏଇଟା ଛିଟକୁଛି ବେ। ଏଇଟା ଦୂର ପାଖକୁ ପଳେଇ ଆସୁ। ଏଇଟା ଦୂରକୁ ପଳେଇବୁ ତୁ। ଯାଉ ଦେଖ ଭାଇ, ଏ ଭାଇ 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 ଭାଇ। ଆରେ ଭାଇ ଭାଇ।
ସତର୍କ ରହିବା ଏବଂ ଉପଭୋଗ କରିବା।
ନା, ଯୋଉଠି ପଡିଲା ଏଇଠି ଫାଟିଲା ପୁଣି। ଏଇଟା ସେଇଟା ବୋଧେ। ଆପଣ ଦେହରେ ଅଗ୍ନି ଲାଗିଗଲା, ଗୋଟେ ମୁଣ୍ଡ ଗଲା। ଶେଷ। ଏ ବର୍ଷ ପାଇଁ ରାବଣ ପୋଡ଼ି ସରିଗଲା, ପୁଣି ଦେଖା ହବ ଆଗ ବର୍ଷରେ। ଗୋଟେ ଦୋସା ରହିଛି ଆମର। କେତେ ଟଙ୍କା ଦୋସା? କେତେ? 40, 40 ଟଙ୍କା ଲେଖା ଦୋସା। ଏ ବର୍ଷର ରାବଣ ପୋଡ଼ି ସରିଗଲା। ଆଉ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ରହିଥିଲା, ସବୁ ଏବେ ରିଟର୍ନ ପଳାଉଛନ୍ତି ଘରକୁ। ଆଉ ପୁଣି ଦେଖା ହବ ଆସନ୍ତା ବର୍ଷରେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।